ନମସ୍କାର। ଆଜି ଆମେ ହେୟାର ଟ୍ରିଟମେଣ୍ଟ ବିଷୟରେ ଜାଣିବା। ଏବେ ଗୋଟେ ବଡ ସମସ୍ୟା ହେଲା ଚୂଳ ଝଡ଼ିବା। ଆମର ସେଥିପାଇଁ ବହୁତ ଲୋକ ବହୁତ ଦୁଶ୍ଚିନ୍ତାରେ ବି ପଡୁଛନ୍ତି। ଚୂଳ ଝଡି ଯାଉଛି, ଲୋକ ଚନ୍ଦା ହେଇଯାଉଛନ୍ତି। ଏଇଟା ହେଲା ଭାରି ବଡ ମଣିଷ ଜୀବନରେ ଚୂଳ ହେଲା ସବୁଠୁ ମୂଲ୍ୟବାନ ଜିନିଷ, ଯେ କି ଚୂଳ ଯଦି ଥିବ, ଗୋଟେ ମାନେ ଅସୁନ୍ଦର ଲୋକ ବି ସୁନ୍ଦର ଦିଶିବ। ତାକୁ ଟିକେ ସାଇଜ କରିଦେଲେ ଅସୁନ୍ଦର ଲୋକ ବି ସୁନ୍ଦର ଦିଶିବେ। ଆଜି ଆମେ ସେ ବିଷୟରେ ଗୋଟେ ଭଲ ଟ୍ରିଟମେଣ୍ଟ କରିବା। ଦେଖନ୍ତୁ, ଇଏ ହେଲା ରୋଜମେରୀ ୱାଟର ହେଲା। ଇଏ ହେଲା ଚୂଳ ପାଇଁ ସବୁଠୁ ସବୁଠୁ ମାନେ ବେଷ୍ଟ ପୁରା। ଏହାକୁ ଆପଣ କିଣିବେ। ୟାର ୟୁଜ ହେଲା, ପ୍ରଥମେ ୟାର ଯୋଉ ଏଇ ଯୋଉ ବଟମଟା ଦେଖିବେ, ଏଇ ବଟମଟାକୁ ଆସେ ଡାହାଣ ପଟିକି ବେଶୀ ବାହାରି ଆସିଛି। ଏଇଟାକୁ ମାନେ ଜୋର ପ୍ରେସ୍ କରିବେ। ପ୍ରେସ୍ କଲେ ସେପଟି ପଳେଇବ। ସେପଟି ଗଲା ମାନେ ଆପଣଙ୍କର ଏଇ ଯୋଉ ସ୍ପ୍ରେଟା ହେଇପାରିବ। ଆଉ ଯଦି ଆପଣଙ୍କର ସେଟା ଯଦି ଆପଣଙ୍କ ଜୋର ପ୍ରେସ୍ ନ କରିବେ, ତାହେଲେ ଇଏ ସ୍ପ୍ରେ ଆଉ ହେବେନି ହେଲା। ତେବେ ଏଟାକୁ ଆପଣ ଏମିତି ସ୍ପ୍ରେ ଏମିତି ରଖିବେ, ଜୋର ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏପଟିକି ପଳେଇ ଆସିବ, ଗୋଟେ ସାଉଣ୍ଡ ହବ, ଠକ୍ କିଣି ସାଉଣ୍ଡ ଗୋଟେ ହବ। ହେଲା ପରେ ଇଏ ସ୍ପ୍ରେ କରିବ। ୟାର ଏକୁ ହେଲା କେମିତି ଲଗେଇବେ ଦେଖନ୍ତୁ। ପ୍ରଥମେ ଚୂଳକୁ ଆପଣ କରିଦେବେ, ଏମିତି ଏମିତି ଶିରା ଶିରା କରିଦେବେ। ଶିରା ଶିରା କରିକି ଏମିତି ଲଗେଇବେ। ଲଗେଇକି ଚୂଳ ଟିକେ ମାଲିସ କରିବେ ପ୍ରଥମେ। ବେଶୀ ନୁହେଁ, 2ରୁ 3 ସେକେଣ୍ଡ, 4 ସେକେଣ୍ଡ ଭିତରେ ଏମିତି ଟିକେ ଟିକେ ଚୂଳ ମାଲିସ କରିବେ। ଆପଣ ଏମିତି ଲଗେଇଲେ ଏମିତି ମାଲିସ କରିବେ। ପ୍ରତ୍ୟେକ ଦିନ ଗୋଟେ ଥର ଲେଖା ୟୁଜ କରିବେ। ପ୍ରତ୍ୟେକ ଦିନ ୟୁଜ କରିବେ। କଣ୍ଟିନ୍ୟୁ 3 ମାସ ୟୁଜ କରନ୍ତୁ। ଆପଣ ଦେଖିବେ, ଆପଣଙ୍କର ଯୋଉ ଚୂଳ ଯୋଉ ଚନ୍ଦା ହେଇଥିବ, ଏପଟ ଏପଟ ସବୁ ଯୋଉ ଚନ୍ଦା ହେଇଯାଉଛି, ସେ ଆସ୍ତେ ଆସ୍ତେ ଛୋଟ ଛୋଟ ଚୂଳ ସବୁ ଉଠିବା ଆରମ୍ଭ କରିଦେବେ। ଆଉ ମୋର ଦେଖନ୍ତୁ, ମୁଁ ତ ଏବେ ଏଇ ଲଗଉଛି ଜମା ମାସେ ଖଣ୍ଡ ହବ। ମୋର ଏଇ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଚୂଳ ବି ଉଠିଲାଣି। ଏଇ ଦେଖନ୍ତୁ, ଛୋଟ ଛୋଟ ଚୂଳ ଗୋଟେ ଗୋଟେ ଉଠୁଛି। ସବୁଠୁ ବେଷ୍ଟ ହେଲା ଇଏ। ଆପଣ ଏହାକୁ ୟୁଜ କରିବେ, କମେଣ୍ଟରେ କହିବେ ଏ କାମ କରୁଛି କି ନାହିଁ। ଦାମ ବି ବହୁତ କମ ଅଛି ୟାର।